ଦର୍ଶକଙ୍କୁ ଏ ଭେରି ହାପି ହୋଲି। ଯେମିତି କହିବେ बुरा न मानो होली है, ନିହାତି ଆମେ ନ ଚିହ୍ନିଥିଲେ ବି ହୋଲି ଗୋଟେ ଏମିତିଆ ପର୍ବ, ପରସ୍ପର ଭିତରେ ଗୋଟେ ଭଲ ପାଇବା, ଗୋଟେ ଆଫେକ୍ସନ କ୍ରିଏଟ୍ କରିଥାଏ। ତ ମୁଁ ବି ଚାହିଁବି କି ଏଇ ବର୍ଷ ସମସ୍ତଙ୍କର ହୋଲି ବହୁତ ଭଲସେ ଯାଉ ଆଣ୍ଡ ଟ୍ରାଏ କରିବି ହର୍ବାଲ ହୋଲି ଖେଳିବା ପାଇଁ ଅର୍ଗାନିକ କଲରରେ, ଆଣ୍ଡ ଚେଷ୍ଟା କରିବି କି ସମସ୍ତେ ସେ କଲରଫୁଲ ଜିନିଷକୁ ଟିକେ ଆଭଏଡ୍ କରିବା ପାଇଁ ଆଣ୍ଡ ହର୍ବାଲ ହୋଲି ଟିକେ ବେଶୀ ସେଲିବ୍ରେଟ୍ କରିବା ପାଇଁ।
ସ୍ୱପ୍ନାବତୀ ଫାଉଣ୍ଡେସନର ଏଇ ଯୋଉ ପ୍ରୟାସ, ଏକ ଇନୋଭେଟିଭ ପ୍ରୟାସ କହିବାକୁ ଗଲେ ଚଳେ, କଣ କହିବେ ତାକୁ ନେଇ?
ଡେଫିନେଟଲି କହିବି ଗ୍ରେଟ୍ thanks two Swapnavati Foundation, କାହିଁକିନା ଆଜି ନୁହଁ, ଲାଷ୍ଟ କିଛି ବର୍ଷ ହେଲା ମୁଁ ତାଙ୍କ ସହିତ ଆସୋସିଏଟ୍ ହେଇଛି। ଆଣ୍ଡ ଯେମିତି ଆଜି ମୋର ପରଫର୍ମାନ୍ସ ଥିଲା ଆଣ୍ଡ ବହୁତ ହି ଖୁସି ଲାଗୁଛି କି ଏତେ ବଡ଼ ଅଡିଏନ୍ସ, ଏତେ ବଡ଼ କ୍ରାଉଡ୍ ଆସିକି ପହଞ୍ଚିଛନ୍ତି, ଆମକୁ ଜଏନ୍ କରିଛନ୍ତି, ହୋଲି ସେଲିବ୍ରେଟ୍ କରୁଛନ୍ତି, ପ୍ରି ହୋଲି କହିବି ଚଳିବ। ତ ଏଇ 3 ଦିନ ନିହାତି ଅଲ୍ ଓଭର ଓଡ଼ିଶା କ'ଣ, ଅଲ୍ ଓଭର ଇଣ୍ଡିଆ ଚାରିଆଡ଼େ ଯେତିକି ଜାଗାରେ ଆମର ଲୋକ ଅଛନ୍ତି, ସବୁ ସେଲିବ୍ରେଟ୍ କରିବେ ହୋଲି। ଗୋଟେ ଖୁସିର ମାହୋଲ ଆଣ୍ଡ ଆଶା କରୁଛି ଏମିତିଆ ହୋଲି ସବୁ ବର୍ଷ ଆସୁ ଆଣ୍ଡ ବହୁତ ବଢ଼ିଆ ଭାବରେ ସେଲିବ୍ରେଟ୍ କରନ୍ତୁ।
ଜଣେ ୟୁଥ୍ ଜେନେରେସନ ହିସାବରେ ୟୁଥ୍ ମାନଙ୍କୁ ଆପଣ କଣ ମେସେଜ ଦେବାକୁ ଚାହିଁବେ?
ଦେଖନ୍ତୁ, କିଛି କିଛି କଲର୍ସ ଅଛି, ସେଇ କଲର୍ସକୁ ଆପଣ ନ ଲଗେଇକି ହର୍ବାଲ କଲର୍କୁ ଆପଣ ୟୁଜ୍ କରନ୍ତୁ। ଆପଣ ଦେହ ପାଇଁ, ସ୍କିନ୍ ପାଇଁ ବହୁତ ଭଲ। ଆଣ୍ଡ ଯେମିତି ସବୁ ବର୍ଷ ହୋଲି ସେଲିବ୍ରେଟ୍ କରନ୍ତି, ଆପଣ ଘରେ ସେଲିବ୍ରେଟ୍ କରନ୍ତୁ, ଫ୍ୟାମିଲି ସହିତ ସେଲିବ୍ରେଟ୍ କରନ୍ତୁ, ନିଜ ପରିବାର ବର୍ଗ ସହିତ ସେଲିବ୍ରେଟ୍ କରନ୍ତୁ ଆଉ ସାଙ୍ଗସାଥି ସହିତ କିଛି କିଛି ନୂଆ ନୂଆ ମସ୍ତି ମଜା କରକି ବହୁତ ବଡ଼ ଭାବରେ ସେଲିବ୍ରେଟ୍ କରନ୍ତୁ। Thank you so much, happy Holi.